Have lost our brother. He'll ride with gods in Valhalla. He shall not grow old nor fall sick. He'll fight his battles with no defeat till the end of the times, till the end of the times.
ହେ ଟିକେ ଆଗକୁ ଆସ chair ପାଖକୁ।
All men die, but we took an oath to live until the day we have our revenge, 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 revenge for our brother. Revenge, revenge, revenge for our blood. Revenge, revenge, revenge for our brother. Revenge, revenge, Revenge for our blood.
ଭାଇ, ତମ ହାତଟା କେମିତି କଟିଲା? ମାନେ ହାତଟା ସେଟା ମାନେ 50 ଲକ୍ଷ ପୁରୁଣା ମେସିନ୍।
Revenge, Revenge, revenge for our brother.
ଯଦି ଓଡ଼ିଶାରେ ଥାନ୍ତା ଇଣ୍ଡଷ୍ଟ୍ରି, ନିହାତି ଭାବରେ ଏଠି
Revenge, revenge, revenge for our blood.
ଆଜ୍ଞା।
ଦାଦନ, migration is our fate. ଆଉ ଆଙ୍ଗୁଠି କଟେଇବା ଆମ ଡେଷ୍ଟିନି, ଆମର ଭାଗ୍ୟ। ଆଉ ଏମିତି ଡିପ୍ଲୋମାଟିକ୍ ଲୋକମାନଙ୍କୁ ଯିଏ ଯିଏ ଏ ଟାଇପ୍ର ଡିସିଜନ୍ ନେବେ, ଆମମାନଙ୍କୁ ଏମ୍ପ୍ଲୟମେଣ୍ଟ ଦେବେନି, ପିଲାମାନଙ୍କୁ ପ୍ରପର୍ ଗାଇଡ଼ାନ୍ସ ନ ଦେଇକିରି ଅନ୍ୟ ଜାଗାକୁ ଦାଦନ ଖଟିବା ପାଇଁ ପଠେଇବାଟା in hazardous condition is the duty of the bureaucratic level, bureaucratic, sorry, bureaucratic ନାହିଁ, diplomatic level of the Odisha government. Diplomatic ବେଲେ ଆମ ନେତା ଗୁଡ଼ା ଆଉ ତାଙ୍କ ପଛପଟେ ଜିନ୍ଦାବାଦ ଜିନ୍ଦାବାଦ କରିବା ଆମମାନଙ୍କ ଭାଗ୍ୟ। ଆଉ ବାହାରେ ଯାଇକିରି ଆଙ୍ଗୁଠି କଟେଇବାଟା ଆମର ଡେଷ୍ଟିନି। ଡେଷ୍ଟିନି ବେଲେ ଆମର ଏମ୍। ଏଇ ପିଲାର ନାଁ ହେଲା ଦିଲ୍ଲୀପ ମଲ୍ଲିକ। ଯେତେବେଳେ ମୁଁ ସବୁଠି ଏଇ ଜିନିଷଟା ଏକ୍ସପୋଜ କରିବି କହିଲା ବେଳକୁ ପିଲାର ଗାଣ୍ଡି ଫାଟ ଜମର ହାଟ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଲୋକ ପୁଣି ତାକୁ ଟର୍ଚର କରିବେ। ଆରେ, ତୁ ଗୋଟେ ସଫର କରିଛୁ, ତତେ ଯେହେତୁ ଏଠି କାମ କରିବାର ଅପରଚ୍ୟୁନିଟି ମିଳିଲାନି ବୋଲିକି ତୁ ବାହାରକୁ ଦାଦନ ଖଟିବାକୁ ଗଲୁ। ତୋ ଲୋକାଲିଟିରେ ତତେ କାମ କରିବାକୁ ମିଳିଲାନି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ବୋଲିକି ତୁ ଦାଦନ ଖଟିବାକୁ ଗଲୁ। ଯାଜପୁରର ପିଲା ଏଇଟା। Thanks two ଗଡ୍, ତାର ଡିଟେଲ୍ସ ମୁଁ ପାଇଗଲି ବୋଲିକି ସେୟାର କରୁଛି, ସହି ହେଲାନି। ଆଉ ଏମିତି ଆମର ଯେତିକି ଡିପ୍ଲୋମାଟିକ୍ ଆଣ୍ଡ ବ୍ୟୁରୋକ୍ରାଟିକ୍ ଲେଭେଲରେ ଏନ୍ଜୟ କରିବେ ଏ ଭିଡ଼ିଓ ଦେଖିଲା ପରେ। ଆଉ ଏଇଟା ଗୋଟେ ଫେକ୍ ଭିଡ଼ିଓ କହିବେ, ଏଇଟାକୁ ଫେକ୍ ଭିଡ଼ିଓ କହିକି ଦେଖାନ୍ତୁ, ତାପରେ ମୁଁ ବୁଝୁଛି କଥା। ଆଜି ନହେଲେ କାଲି ସତ୍ୟତା ବାହାରିବ। ବଟ୍ ଏ ଭିଡ଼ିଓ ପରେ କେହି ଏଜିଟେଟ୍ ହୁଅନ୍ତୁନି, ବଟ୍ କମେଣ୍ଟରେ ଲେଖନ୍ତୁ how it can be solved, because such type of problem must be cured. HAL ଆଉ ନାଲକୋ ଛାଡ଼ିଦେଲେ ଗୋଟେ ବଡ଼ ଇଣ୍ଡଷ୍ଟ୍ରିଟେ ଓଡ଼ିଶାରେ ନାହିଁ। ଗୋଟେ ବଡ଼ ଆଖି ଦେଖାଣିଆ IT ସେକ୍ଟରର ଇଣ୍ଡଷ୍ଟ୍ରିଟେ ନାହିଁ। ଯେତିକି ଅନସ୍କିଲ୍ଡ ଯିବେ ହାଇଦ୍ରାବାଦ, ଯେତିକି ସ୍କିଲ୍ଡ ଯିବେ ବାଙ୍ଗାଲୋର।
କ'ଣ ପାଇଁ? ଦାଦନ ଖଟିବା ପାଇଁ, ଡାଇରେକ୍ଟଲି ଅର୍ ଇନଡାଇରେକ୍ଟଲି। ବେଶୀ କିଛି କହିବାକୁ ଚାହୁଁନି, କିନ୍ତୁ ଟିକେ ଚିନ୍ତା କରନ୍ତୁ, 23 ବର୍ଷର ସରକାର ଏଇ ରେଜଲ୍ଟ ଦେଇପାରିଲେ। ମୁଁ କେବେ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ କହିବାକୁ ଚାହେଁନି, ଲୋକ ହିଁ ଖରାପ ବୋଲିକି ମୁଁ କହେ ସବୁବେଳେ, ଆଉ ଏବେ ବି କହୁଛି। ଏଇ ପିଲାର ଭାଗ୍ୟ ଆଣିବା ପାଇଁ ଏଇ ପିଲା ହିଁ ନିଜେ ଦାୟୀ। But still something is missing due to which this type of misfortune thing has happened. ତା ଆଙ୍ଗୁଠି ଦୁଇଟା ହାଇଡ୍ରୋଲିକ୍ ପ୍ରେସ୍ ମେସିନ୍ରେ ଚପି ହେଇକିରି ପଳେଇଛି। ଏମାନେ ଯାଆନ୍ତି ସବୁ ଅନସ୍କିଲ୍ଡ ପିଲା ଗୁଡ଼ା hazardous condition like fridge manufacturing ୟୁନିଟ୍ରେ କାମ କରିବା ପାଇଁ, ଲାଇକ୍ କାର୍ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ରେ କାମ କରିବା ପାଇଁ, ଆଉ ଏମିତି ଆଙ୍ଗୁଠି କଟାନ୍ତି। ଆଙ୍କର ଭବିଷ୍ୟତ ଟୋଟାଲି ଅନ୍ଧକାର। ଅଧିକ କିଛି କହିବାକୁ ଚାହୁଁନି। ଭିଡ଼ିଓ ଯଦି କିଛି ଚେଞ୍ଜ ଆଣିପାରିବ, ଦୟାକରିକି ସେୟାର କରନ୍ତୁ। ଆଉ ଯଦି ଆପଣମାନେ ମୋତେ ସାହାଯ୍ୟ କରିବାକୁ ଚାହୁଁଛନ୍ତି, you can contribute in the given account details. Till then, Jay Jagannath.